ପାଣିର ସୁବିଧା ଟିକେ ଆମର ନାହିଁ ଏଠି। ଜାଗା ପୁରା ଚକାଚକ ହେଇଯାଇଛି। ଯାହା ହଉ, ଆମର ଲଗେଇଲାଣି ଚୁଲି ଫୁଲି, ଆଉ ଚୁଲି ଲିଭି ଗଲାଣି, ଯାଇଛନ୍ତି ଘରକୁ।
ଆଉ କ'ଣ କରିବେ? ସେଠି ସବୁ ଆଣିବାକୁ ପଡ଼ିବ ନା।
ସୁନ୍ଦର ସୁନ୍ଦର ଗୀତ ଆମର ବାଜୁଛି।
ତାଙ୍କୁ ଟ୍ରାକ୍ଟର ଚଲେଇ ଆସିବ।
ଆଉ କରିଦେବା ଗୋଟେ ବ୍ୟବସ୍ଥା ଗଲା। ଜେଜ ନେଇକିରି ଆସିଥିଲେ ଭାର, ଶାମ୍ବ ଦଶମୀ ଭାର। ୟେସ୍, ରାତି 4ଟାରୁ ଆମର ଧାନ ବସିଥିଲା, ବର୍ତ୍ତମାନ କଢ଼ାକଢ଼ି ହେଉଛି। କେତେ ଧାନ ବସିଛି? 2ଟା ବସ୍ତା। ଇଏ ତ ନୂଆ ଧାନ ନା?
ପୁରା ଲମ୍ବା ଲମ୍ବା ଧାନ।
ଲମ୍ବା ଲମ୍ବା ଧାନ।
ଆଉ ବସିବନି କିଛି।
ଆଉ ବସିବନି?
ମାନେ ଆଜି ଆଉ ବସିବନି।
ଆଜି ଆଉ ବସିବନି।
ଇଏ ଫେରେ 4ଟା ବେଳକୁ ପାଣି ଫେରେ।
କ'ଣ ସବୁ ଯାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ପୁରା ଯେମିତି କୁହୁଡ଼ିଆ ପାଣିପାଗ। ସକାଳୁ ଇଏ କେତେ ପରିଶ୍ରମ ଗୁନା ଭାଇ, ବୋହିବାକୁ ପଡୁଛି ସକାଳୁ। ବୋଧେ ପୁରା ଭୋରୁ ଭୋରୁ ଆସି କୁହୁଡ଼ିରେ ବୋଇଛୁ।
କାକର ଗୁଡ଼ା ଲାଗିନଥିବ ମାଳିରେ।
ଆଚ୍ଛା।
ନଷ୍ଟ ହେଇଯିବ ମାଳି ଗୁଡ଼ାକ, ଘର ଛାଇବା ପାଇଁ ଦରକାର।
ଘର ପାଇଁ ଦରକାର।
ହଁ, ସେଇ ଲାଗି ବୋହିବା କଥା, ନହେଲେ ନାହିଁ ସେ ସାଡ଼େ ସବୁ ବିଲ ଅଛି, ସବୁ ମେସିନ୍ କଟା ହବ। ଆଉ ଯେତିକି ଘର ଛାଆ ହବ ସେଇଗୁଡ଼ାକ ବୋହା ହେଉଛି ଆଉ।
ତା ସହିତ ଇଏ ଗୀତ ଲାଗିଛି, ଭୋଜପୁରୀ ନା କୋଉ ଗୀତ?
ନା, ଏଇଟା ସମ୍ବଲପୁରୀ।
ସମ୍ବଲପୁରୀ ଗୀତ। ଗୁନା ଆଗେ ମୁଣ୍ଡେଇକିରି ବୋଉଥିଲା, ଏବେ ଭାରେଇକିରି ବୋଉଛି। ମୋର ଭାର ଅଭ୍ୟାସ ମୁଁ କରିନି।
ଆଗରୁ 2G, 3G, 4G, 5G ଥିଲା।
ହଁ।
ଏବେ 5G ହେଲାଣି।
ଏବେ 5G plus ଚାଲିଛି।
ମୁଣ୍ଡେଇରେ କ'ଣ ହେଲା, ଏଇଟା ହେଉଛି ମାନେ ଆତ୍ମନିର୍ଭରଶୀଳ।
ହଁ।
ଏ ନିଜେ ଉଠେଇଲ, ନିଜେ ଚାଲିଲ।
ହଁ।
ଆଉ ସେଟା ହେଲେ ଅପେକ୍ଷା କରିବ କିଏ ଆସିବ।
କିଏ ଆସିବ ମୁଣ୍ଡକୁ ଦବ। ହଉ ଚାଲ।
ଦିନ ଦିନ ପୁଣି ଇଏ ରହୁଛି ନା।
ହଁ, ଭାରେଇକି ନେଲେ ଅଧିକ ଟିକେ ନବ, ଆଉ ମୁଣ୍ଡେଇକି ନେଲା ବେଳୁ। ହଁ, କୁହୁଡ଼ି ଆଜି ପ୍ରବଳ ସକାଳୁ। ଆଉ ଏପଟ ବିଲ ଧାନ ଗୁଡ଼ିକ ଲୋକ କାଟି ନାହାନ୍ତି, ଇଏ ପୁରା ଶୁଖି ଯାଇକିରି ମୁଣ୍ଡ ସବୁ ଗୁଞ୍ଜି ଦେଲାଣି। ଇଏ ମେସିନ୍ ବୋଧେ କାଟିବେ କି କ'ଣ? ମୁଗ କଥା କହୁଛ? ଏ ଭାଇ ଆସିଲେ କହିବ। ଆଉ ହଉ, ଆଉ ଆଜି କ'ଣ ଖିଆ ହେଇଛି? ଆଉ ଟିକେ ମୁଣ୍ଡକୁ ଧରିଦିଅ, ଆମର ଯାଇଛନ୍ତି ସେ ଖାଇବାକୁ। ସକାଳୁ କେତେବେଳୁ ଆଇଲଣି? ଏ ଭାଇଙ୍କର ଘର ବହୁତ ଦୂର ବାଟରେ, ତେଣୁ ଆଙ୍କର ଏପଟରେ ଜମି ଅଛି। ମୋତେ କହୁଛନ୍ତି ଆଉ ମୁଗ ତ ପଡ଼ିବ, ତମେ ମୁଗ 2ଟା ପକେଇଦବ ଆମ ବିଲରେ, ଆଉ ଆମକୁ ଯାହା ଦବ ଦବ। ମୁଗ ବିରି ଯାହା ଅଛି ପକେଇ ଦିଅ, ଆଉ ଯାହା ତମେ ଦବା କଥା ଆମକୁ ଦବ। ମୁଁ ଦୂର ବାଟ ହେଉଛି, ମୁଁ ଆସିପାରୁନି। ହଁ।
ସେ ବେଙ୍ଗଳା ଧାନ ଫାନ ବୋଧେ ତଳା ପକେଇ ଦେଇଛି। ସେ ତା ଦେହରେ ଗୋଟା ବାହାରିକିନା ପାଚିଲାଣି, ଗୋଟା ବାହାରିନି। ଆମର ବାହାରି ନଥିଲା, ସେ ଗୋଟା ଗୋଟା ପେଣ୍ଡା ବାହାରିକିନା ସେ ସବୁ ପବନରେ ସବୁ ସବୁ।
ଆମର ମୁଗ ବିରି ଓପରିବାକୁ ନାକେ ଦମ। ଏସବୁ ପିଲା ସବୁ ତାଙ୍କର ସ୍କୁଲ କଲେଜ କିଏ ଯାଉଛନ୍ତି ଏ ବର୍ଷ।
ବୋଇବା ନୁହଁ ମନୁ।
ଗୁଆ ବସ୍ତା ଆଜ୍ଞା ନେଇପାରିବେନି, ଧାନ ବୁହା ଚାଲିଛି ବର୍ତ୍ତମାନ। ବ୍ରହ୍ମପୁର ପାମ୍ପଡ଼ ଖାଇବାରେ ଟିକେ ଆମର ବ୍ୟସ୍ତ।
ଟିକେ ଧରିଦେ, ସେ ଟାଣ ହେଇଯିବ, ନରମ ଅଛି।
ହଁ, ଏଇଆ ଖାଇଲେ ଭଲ ଲାଗିବନି। ବୋଉ ଦଉନୁ ଗୋଟେ। ମଉସା ଭାରି ହସଖୁସିଆ ଲୋକ ଆପଣ। ଚାଲ ମଉସା, କ'ଣ ପାନ ଦେବେ ନା କ'ଣ ବା ନା ଖଇନି? ଏଇ ଧାର ଉଧାର ଚାଲିଛି, ଆଉ ଖଇନି ଧାର ଉଧାର ବି ଚାଲିଛି। ସେ ଖଇନି ହଉ, ବିଡ଼ି ଟାଣୁଛି, ଟିକେ ନେଇଯା। ଆଉ ଗଞ୍ଜେଇ କଥା ନ କହିବା ଭଲ। ଆଉ ତମ କ'ଣ ପାଇନି? ହୁଁ, ହଉ, ପାମ୍ପଡ଼ ଖିଆ ଚାଲିଛି ବର୍ତ୍ତମାନ। କାମ ଦାମ ଚାଲିଛି। ତାରି ଭିତରେ ପିଲାମାନେ କ'ଣ, ଗାଁର ଝିଅମାନେ ସବୁ କାଲି କ'ଣ ଆସି ସଫାସଫି କରିଥିଲେ, ଭୋଜି କରିବେ ବୋଲି। କାଇଁ ଆଜି ଦିନ 11ଟା ବାଜିଲାଣି, କ'ଣ ତମ ଟିମ୍ କୁଆଡ଼େ ଗଲେ? ଜାଳ ଆଣି ଟୋକା ପକେଇ ଦେଇଯାଇଛି। ଯାହା ହଉ, ଝିଅମାନେ ଲାଗି କାଲି ପୁରା ସଫାସଫି କରିଦେଇଛନ୍ତି। ଫାଣ୍ଡିଲେ ଏଇଠି ସପ ପକାଇ ଶୋଇବା ହବ। ଏଇଟା ବଢ଼ିଆ ହେଇଛି, ପୁରା ସଫା ହେଇଯାଇଛି ଆମର। ଏଇଟା ଗୋଟେ ପାଣିର ସୁବିଧା ଟିକେ ଆମର ନାହିଁ ଏଠି। ଜାଗା ପୁରା ଚକାଚକ ହେଇଯାଇଛି। ଆଉ ଇଏ ବଡ଼ ଚୁଲିଟେ କରିଦେଇଛନ୍ତି ଏଇଠି ବା। ଚୁଲିଟା ଥିଲା, ଆମେ ଖୋଲିଥିଲୁ।
ଆଉ ଖୋଲିଥିଲା, ତାପରେ ମୁଁ କରିଥିଲି। ତାପରେ ପୋତି ପାତି ଦେଲେ ସେଠୁ ମୋର ଗୋଟେ ମାନସିକ ଥିଲା କ୍ଷୀରି କରିବାର।
ହଁ, ତୁ କ୍ଷୀରି କରିଥିଲୁ।
ହଁ, କ୍ଷୀରି କରିଥିଲି। ସେଠୁ କ୍ଷୀରି କଲା ପରେ ସେଠୁ ବର୍ଷା ହେଲା ତ ପୋତା ହେଲା।
ହୁଁ।
ଆଗ ଶୀତ ହେଇଗଲା।
ସେଠି ପବନ ନ ବାଜିବା ପାଇଁ ସେ କଣରେ ହୁଏ। ଏତେ ଗୁଡ଼ା ଜାଳ ଆଣିଛନ୍ତି। ଆଜି କ'ଣ ଆଇଟମ୍ କରିବେ କେଜାଣି?
ଆଜି ଅରୁଆ ଡାଲମା, ଖଟା ଆଉ ମିକ୍ସଚର।
ଇଏ ତ 4ଟା ବାଜିବ। ଦିନ 11ଟା ବାଜିଲାଣି, କିଛି ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନି, ଖାଲି ଜାଳ ଥୋଇ ଦେଇଯାଇଛନ୍ତି। ଯେଉଁ ସମୟରେ ଧାନ କଟା ସରିଯାଏ କିମ୍ବା ମୁଗ ସମୟରେ ଭୋଜି ଭାତ ଚାଲିଥାଏ। ରାତିରେ ଆମର ଭୋଜି।
ବୈଶାଖ ମାସରେ ବେଶୀ ହୁଏ ବେଶୀ।
ହୁଁ, ରାତିରେ ଭୋଜି ହୁଏ, ସନ୍ଧ୍ୟା ପରଠାରୁ ଆମର ଚୁଲି ଲାଗିବ, ଏଠାରେ ଭୋଜି ହେବ। ନାଳରେ ସେତେବେଳେ ପାଣି ଥିବ, 2 ଟାଇମ୍ ପାଣି ଦେଉଥିଲା ଆଗେ। ଆଗେ ଗୋଟେ ଧାନ ପାଣି ଦେବ, ତାପରେ ମୁଗ ପାଣି ଗୋଟେ ଦେବ।
ନଳତା ପାଣି ଦିଏ।
ନଳତା ପାଣି ବି ଦିଏ 3 ଟାଇମ୍। ଚାଲ ଫିଷ୍ଟ ଏଇ ସାରେ।
ଆଉଚିନି ଇଏ କରି କରି ସବୁ।
ସିଏ ଏକାଥରେ ସାଡ଼େ ପରିବା ପତ୍ର କାଟିବେ, ଏଇଠି ଆସି ହାଣ୍ଡିଟା ବସେଇବେ। ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଗୀତ ଆମର ବାଜୁଛି, ତାରି ଭିତରେ ଆମର ଧାନ ବୁଆ କାମ ଚାଲିଛି। ରେଡ଼ିଓ ହଉ ବା କୌଣସି ମ୍ୟୁଜିକ୍ ଆପ୍ରୁ ଗୀତ ଗୁଡ଼ିକ ଶୁଣା ହେଉଥିବ, କାମ ଚାଲିଥିବ, ତୁମକୁ ବୋରିଂ ଲାଗୁନଥିବ, ପରିଶ୍ରମ ବି ଜଣାପଡ଼ୁନଥିବ। ଭୋଜି କରିବାକୁ ପିଲାମାନେ ସବୁ ଆସିଲେଣି। ଆମର ତ ଧାନ ବୁଆ କାର୍ଯ୍ୟକ୍ରମ ସବୁ ଚାଲିଛି। କାଳିଆ ତାର ବୋଇ ବାଇ ସବୁ ଆଣୁଛି ସାଇକେଲରେ। ଆଜି 4ଟା ବାଜିବ ତମ ଭୋଜି? 4ଟା ହେଇଯିବ ଆଉ ପବନ ହବ, ପାଲ ଆଣି ସେ କରେ ଦେଇଦିଅ। ପାର୍ବତୀ ଆଜି ମୁଖ୍ୟ ରୋଷେଇଆ ନା କ'ଣ?
ସବୁ ଘାଣ୍ଟି ଦେବେ ଟିକେ।
ଆଁ? ଆଉ ତୋ ଭାଇକି ଡାକିଲନି, ପାଣି ଫାଣି ବୋଇଥାନ୍ତା।
ସେ ଧାନ ବାଡ଼ଉଛି।
ଧାନ ବାଡ଼ଉଛି। ଆଉ ନଟ ଭଉଣୀ ତାର ଉପରେ ବସିକିରି ତାର, ତୁ ସେଇଠି ବସିକିରି ଖାଲି ଦେଖେ କେତେବେଳେ ଛୁଙ୍କ ହବ କ'ଣ ହବ। କି ହସ ପାଗଳ ହେଇରେ, ଯନ୍ତ୍ରପାତି ଧରିକିରି ବୁଲୁଛ।
ଆଉ କଣ କରିବା, ବିଲକୁ ଧାନ ବାନ୍ଧିବାକୁ ଆସିଲି, ଲୋକ ହେଇଠି।
ଏ ସାର୍ଙ୍କୁ ଏଇଖିଣା
ମାରିଦେଲି, ମୋର ସବୁ କାମ ହେଇଗଲା।
ଏ ପିଲାଙ୍କର ଭୋଜି ହଉଛି, ପାଣି ଆଣିବାକୁ ଯାଇ ଚୁଲି ଲିଭି ଗଲାଣି, ଯାଇଛନ୍ତି ଘରକୁ।
ଭୋଜି ଅଛି, ପାଣି। ଆଉ କଣ କରିବେ, ସେଠି ସବୁ ଆଣିବାକୁ ପଡିବ ନା, ସେଠି ପାଣି ନାହିଁ, ସବୁ ଆଣିବାକୁ ପଡିବ, ଆଣିଲେ ସବୁ କରିବେ ନା।
ସାର୍ ପୁରା ହିରୋ ହେଇଗଲେ ଆଉ କଣ।
ହଁ, ଦେହ ଖରାପ କଣ କହୁଛନ୍ତି?
2026 ମସିହା ପାଇଁ ହିରୋ ଆଉ ରୟାଲ ହିରୋ।
Royal hero.
ମୋର ଟିକେ ତାଞ୍ଚି କେତେବେଳେ ଦବ ଛୁଟି ଫୁଟି?
କୋଉ ଦିନ?
ତମେ ତ ଗାଁକୁ ଆସୁନା।
ମୁଁ ଗାଁକୁ ଆସୁନି, ଫୋନ କଲେ ଚାଲିଲି।
ଫୋନ ଡିଜିଟାଲ ବାରିକ।
ହଁ, ଆଉ ମୋର ବିନା ଫୋନରେ ମୁଁ ଏଣ୍ଟ୍ରି ନାହିଁ।
ଆଉ ବାଟ ଛାଡ଼, ଆମ ମାଝି ଭାଇ ହେଲେ ଡିଜିଟାଲ ବାରିକ।
ଫୋନ କରିବ ନା, ଯେତେବେଳେ ଦରକାର ଫୋନଟା କାଲି ଏଇ ବୁବୁନା ଫୋନ କଲା, ଆମ ଝିଅ ନଣ୍ଡା ହବ, ସାଙ୍ଗେ ସାଙ୍ଗେ ଦିଦି ଗୋଟାଏ ବେଳେ ପହଞ୍ଚିଗଲି।
ସାର୍ ଏଇଠି, ସାର୍ ତ ଫୋନ କରିନାହାନ୍ତି?
ହଁ, ସାର୍ ଫୋନ କରିଥିଲେ, କାଲିଠାରୁ ଏଣ୍ଟ୍ରି କରିଛନ୍ତି।
ଏଣ୍ଟ୍ରି କରିଛନ୍ତି?
ହଁ, କାଲିଠାରୁ ଏଣ୍ଟ୍ରି କରିଥିଲେ। ମୁଁ କହିଲି ଧାନ ବିଲରେ ସେ ବି ସେଠି ଆସିବ। ମୁଁ ଧାନ ବାଣ୍ଟିଲି, ଆସି ପହଞ୍ଚିଲେ। ଧାନ ବାଣ୍ଟି ସାରିଲି, ଏଇ ଧାନ ବାଣ୍ଟିଲି।
ତା ପାଖକୁ ଯିବାକୁ ପଡୁଛି ଏଇଖିଣା ସାର୍।
ବର୍ତ୍ତମାନ ଚାଷ ଟାଇମଟା, ବିଲରେ ସବୁ ଲୋକ ନା, ଆଉ ଗାଁକୁ ଆଉ କାହିଁକି ଯିବି?
ଥିରି କହ ଟିକେ।
ଥିରି କାଇଁ କହିବି? ଜୋରେ କାଇଁ, ଜୋରେ କହିବା କଥା, ଥିରି କଣ କହିବି, ଲୋକ ଶୁଣିବେନି ନା ଆଉ।
ସାର୍ ଜଗ, ଏଇଠି କୁକୁର ଫୁକୁର ପଶିବେ।
ହଁ, ଏଠି ଜଗା ହବ ନା, ଯାଇଛନ୍ତି ପିଲା।
ଦିନ ଗୋଟାଏ ବାଜିଲାଣି, ଇଏ ଖାଇବେ
କଣ କରିବେ, ଛୋଟ ପିଲା ଗୁରା, ସେ ଯାଇଛନ୍ତି ପାଣି ଫାଣି ଆଣିବାକୁ ପଡୁଛି ନା।
ଆଉ ଏତିକ ରହିଲା ଏ ବିଲ, ଏ ବିଲଟା ସରିଗଲା। ଆମ କୁଦ ବିଲ ପାଇଲା ଏ ବର୍ଷ। ଇଏ ବାଡ଼ିଆ ବାଡ଼ି ଯାହା ହବ। କ'ଣ ସେ ଖାଲି ସୁସା ହଉଛି? ଆ ତେଲ ମାରିଦବ ମା। ଆ ପାଟିରେ କାହିଁ ହାତ ପୁରେଇଛୁ ତୁ? ଚୁଚୁମା କେବେ ଛାଡ଼ିବୁ? ଏଇ ବୁଢ଼ୀ ହେଲେ ଛାଡ଼ିବୁ? ଏ ବସ୍ତା ଗଳି ପଡ଼ିବ ଝିଅ ଗୋଡ଼ ଉପରେ। ଏ ପଡ଼ିବ ଲିଟିଲି। ମାଛ ତରକାରୀ ନା ମସଲା?
ଟିକି ପଚାରୁଛନ୍ତି ଦାଦାଙ୍କୁ ଟ୍ରାକ୍ଟର ଚଲେଇ ଆସିବ?
ହଁ, ଟ୍ରାକ୍ଟର ମୁଁ ଦିଦିଟା ଚଲାଉଛି। ଇଏ କମେଡି କରିବାକୁ ଆଙ୍କୁ କହିଦେବି। ହଁ, ଡ୍ରୋଜର ନୁହଁ, ମୁଁ ହେଲିକପ୍ଟର ତ ଚଲେଇବି। ଆଇଲା ବେଳେ ଟିକେ ସେ କୁସୁମ ତେଲ ଟିକେ ଆମକୁ ଆଣି ଦେଇଥିଲେ ଭଲ ହେଇଥାନ୍ତା। ହଁ, କୁସୁମ ଗଛ ତମ ବାରିରେ ହେଇଛି? କରଞ୍ଜ ଗଛ। ଘର ଭଣୀ ଆଜି କ'ଣ କରୁଛ?
ଆଜି ମାଛ।
ଆଉ କରିଦେବା ଗୋଟେ ବ୍ୟବସ୍ଥା ଗଲା ଦିନ ଆଉ ମାଛ ଝୋଳ। ଧାନ ଯିବ ଧାନ। ସାଙ୍ଗମାନେ, ଧାନ କାମରୁ ଟିକେ ସମୟ ବାହାର କରି ମୁଁ ଟିକେ ଯାଉଛି ଜିରାଳ। କେତେ ସୁନ୍ଦର ସୁନ୍ଦର ସବୁ ଚାଷବାସ ହେଇଛି, ହଳଦୀ ଗୁଲୁ ଗୁଲୁରେ ଯେମିତି ଭରପୁର ରହିଛି ସୋରିଷ କ୍ଷେତ। ଏପଟରେ ଚାଷୀମାନେ ସୋରିଷ ସହିତ ଆଳୁ ଚାଷ କରିଛନ୍ତି। ସେଗୁଡ଼ା ଯେଉଁ ଦେଖାହେଉଛି ସବୁଜ ସବୁଜ, ସେଗୁଡ଼ା ସବୁ ଆଳୁ ଚାଷ। ଆଳୁ ସବୁ କୋଡ଼ା ଖୁସା ସବୁ ଚାଷୀ ଭାଇମାନେ କରୁଛନ୍ତି। ଏପଟରେ ବିଲରେ ସମସ୍ତେ କାମରେ ଲାଗିଛନ୍ତି, ପାଣି ମଧ୍ୟ ମଡ଼ଉଛନ୍ତି। କୋବି ଲାଗିଛି, ସୋରିଷ ଲାଗିଛି, ସେପଟରେ ଆଳୁ ଚାଷ ପୁରା ଲାଗିଛି। ଭାଇନା ସାଇକେଲରେ ତାଙ୍କର ଧାନ ବୋହୁଛନ୍ତି। ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛେ ବାବା ଶ୍ରୀ ଶ୍ରୀ କାମେଶ୍ୱର ଦେବଙ୍କ ମନ୍ଦିରରେ। ଇଏ ହେଉଛନ୍ତି ବେହୁଳ ଗ୍ରାମର ସବୁ ପିଲାମାନେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ରକ୍ତଦାନ ଶିବିର ଆଜି ଚାଲିଛି।
ଆଜ୍ଞା, ଆଉ ଯାହା ଭାଇ ଆମର ବହୁତ ଦୂରରୁ ଆସିଛନ୍ତି, ଆମ କଥା ରଖିକିରି।
ଆମର ବେହୁଳ ସାମାଜିକ ସଂଗଠନ ତରଫରୁ, ବିଦ୍ୟା ତରଫରୁ ଆଜି ଗୋଟେ ବିଶାଳ ରକ୍ତଦାନ ଶିବିର ଏବଂ ମାଗଣା ସ୍ୱାସ୍ଥ୍ୟ ସେବା ଅନୁଷ୍ଠିତ ହେଉଛି। ନାଇଁ, ଭଲ ଲାଗିଲା କାହିଁକି ନା ଆମ ସଂଗଠନ ତରଫରୁ ମୁଁ ଗୋଟେ ସକ୍ରିୟ ସଭ୍ୟ। ମୋତେ ଏଇଥିପାଇଁ ଭଲ ଲାଗିଲା ଯେ ଆମର ଏଇ ଅଞ୍ଚଳରେ ଥିବା ଲୋକମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଆମେ ଟିକେ ସଚେତନ ହେଉଛୁ।
ସାଙ୍ଗମାନେ, ଏଇ କିଛି ମାସ ଭିତରେ ପୁଣି ଥରେ ରକ୍ତ ଦେବାର ସୁଯୋଗ ମିଳିଲା। ଆପଣଙ୍କର ରକ୍ତଦାନ କାହାର ଜୀବନ ମଧ୍ୟ ବଞ୍ଚାଇ ପାରେ। ଗୋଟେ ୟୁନିଟ୍ ବ୍ଲଡ଼ ଯୋଗୁଁ 2ରୁ 3 ଜଣଙ୍କର ଜୀବନ ମଧ୍ୟ ମୃତ୍ୟୁ ମୁଖରୁ ବଞ୍ଚି ଯାଇପାରେ। ତେଣୁ ରକ୍ତଦାନ ଏକ ମହାପୁଣ୍ୟ ଅଟେ। ଏଥିରେ ମଧ୍ୟ ଆପଣ ସାମିଲ ହୁଅନ୍ତୁ, ଆପଣଙ୍କର ଆବଶ୍ୟକତା ମଧ୍ୟ କେତେବେଳେ ପଡ଼ିପାରେ। ରକ୍ତ ଦିଆ ସରିଲା, ଏବେ ORSଟା ଟିକେ ପିଇଦେବା ଆଉ। ଏପଟରେ ନନାମାନେ ସବୁ ରୋଷେଇବାସରେ ବ୍ୟସ୍ତତାରେ ରହିଛନ୍ତି। ଡାଲମା ନନା, ସେ କ'ଣ ଖଟା ମସଲା ଚାଲିଛି ଏପଟେ। ଡାଲମା ସରିଯାଇଛି ଆଉ ଆଚ୍ଛା, ଖାଲି ଛୁଙ୍କ ହବ ଆଉ। ଆଉ ଏପଟେ ଫିଙ୍ଗର ଚିପ୍ସ ଛଣା ଚାଲିଛି। ଆଉ ଭାଇ ଚାଲିଛି। ହଉ ହଉ, ଚାଲ। ଜୟ ଜଗନ୍ନାଥ। ରକ୍ତଦାନ ମହାପୁଣ୍ୟ। ସାଙ୍ଗମାନେ, ଏବେ ଘରକୁ ଯିବା। ଏଇଟା ଯେଉଁଟା ଦେଖୁଛନ୍ତି ଚିତ୍ତୋତଳା ନଦୀ। ପାଣି ପ୍ରାୟତଃ ଏପଟରେ ବେଶୀ ନାହିଁ। ଚାଲନ୍ତୁ, ଏଇଠୁ ଆମ ଘର 12 କିଲୋମିଟର କି 13 କିଲୋମିଟର ପାଖାପାଖି ହବ। ଘରେ ଆମର ଆଜି ବାଡ଼ିଆ ଡାଲମା ହେଇଛି ନା ଏଇଟା ପାଣିଆ ଡାଲମା ହେଇଛି? ଡାଲମାଟା ଭଲ ବାସୁଛି। ତାତି ଯେବେ ଓହ୍ଲେଇଲ ବୋଧେ ନା?
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଓହ୍ଲେଇଛ ତ। ଏଇଟା ବ୍ରହ୍ମପୁର ଆମ୍ବ ଆଚାର ସାଙ୍ଗମାନେ। ଏ କ'ଣ ବରା ଛଣା ହେଉଛି? ହେଇ ଫୁଟୁଛି ରେ। 2 ଟଙ୍କିଆ ବରା। ଚାଲୁନି।
3 ଟଙ୍କା।
ନାଇଁ, 3 ଟଙ୍କା ହବନି, 2 ଟଙ୍କା। ବରା ଛଣାରେ ଜୁବୁଲି ମା ଆମର ବ୍ୟସ୍ତ। ସନ୍ଧ୍ୟାବେଳେ ଧାନ ଆମର ବାଡ଼ିଆ ହବ। ମନୁ ଭାଇ, ମାଝି ଭାଇ, ଭାଇ ହେରିକା ସବୁ ଖାଇବେ। ମା, କ'ଣ ଆଜି ପାର୍ଟି ଚାଲିଛି? ହେଲାଣି ନା ହବ? ସରିଲାଣି। ଯାତ୍ରା ଚାଲିଛି, ଯାତ୍ରା, ଧନୁ ଯାତ୍ରା ଚାଲିଛି ସାଡ଼େ, ଆମର ଯାତ୍ରା ବି ଚାଲିଛି। ହଉ ହଉ।
ଯାତ୍ରା ଶେଷ।
ହଁ, ଯାତ୍ରା ଶେଷ। ହଁ, କ'ଣ ଆଜି ଜେଜ ନେଇକିରି ଆସିଥିଲେ ଭାର, ଶାମ୍ବ ଦଶମୀ ଭାର। ୟେସ୍, ଶାମ୍ବ ଦଶମୀ ଆସିଗଲାଣି, ତେଣୁ ଭାର ଆସେ। ଆଉ ପରିବା ଭାର ମାମା। ଓ, ଏଇଥିପାଇଁ ଝିଅ ଡାକୁଛି ଦେଖିବା ପାଇଁ। ହଁ, କୋବି। ଏଇନା ତ କୋବି ମାସ ଚାଲିଛି, ଖାଲି କୋବି ଆଉ। କ'ଣ କ'ଣ? କୋବି ହିଁ କୋବି ଖାଉଙ୍ଗା। ତମେ ମତେ ଟିକେ ହିନ୍ଦୀ ଫିନ୍ଦି ଶିଖେଇ ଦବ, ମୁଁ ବାହାରକୁ ଯାଉଛି, ଭଲ କିନି କହିପାରୁନି, ମତେ ଶିଖେଇ ଦବ? ହଁ। ଶାମ୍ବ ଦଶମୀ ପାଇଁ ଭାର ଆଉ। ମାଟି ଆଳୁ। କଖାରୁ ଗୋଟେ ଆସିଛି।
କଖାରୁ।
ହୁଁ।
ଶାମ୍ବ ଦଶମୀ ଏଇ ସବୁ ରୋଷେଇ। ଇଏ କେତେ ଶାମ୍ବ ଦଶମୀ? ଏ ପତର କୋବି, ଇଏ ବନ୍ଧାକୋବି।
ଲିଟିଲ, ତୁ କ'ଣ ବେପାର କରିବୁ ନା କ'ଣ ବା? ମାଟି ଆଳୁ ଏଇ କିଣା ହେଇଥିବ ଆଉ ନା? ତମର ତ ବାରିରେ କିଛି କରୁନ।
ଆମ ସେକରେ କିଛି ହୁଏ ନା ବିଲରେ।
ପନିପରିବା କିଛି ତମ ସେପଟେ କରୁନାହାନ୍ତି, ଖାଲି ଧାନ ଚାଷ, ଧାନ ମୁଗ ବିରି ପକେଇଦେବେ ଆଉ। ନା ବା, ସମସ୍ତେ କଲେ କାହିଁ ହବ ନା, ଜଣେ କଲେ ମାଙ୍କଡ଼ ଗାଈ ଖାଇବେ। ଶିମ୍ବ ଏଇ ଧନ, ତା ଦେହରୁ ତମକୁ କୋଉ ପରିବାଟା ଭଲ ଲାଗେ? ଆଳୁ ନିହାତି, କୋବି ଆଳୁ। ଧାନ ଆମର ଯାହା ବିଲରୁ ଉଠୁଛି ଯେଉଁଦିନ, ସେଇଦିନ ଆମେ ବାଡ଼ି ଦେଉଛୁ।